ଜାହାନପୁର ମା ବୁଢ଼ୀ ତରଡେଇ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ମା ତାରିଣୀ କ୍ରିକେଟ ଟିମ୍ ହାଜିପୁର ଚମ୍ପିଆନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜାହାନପୁରଠାରେ ଅନୁଷ୍ଠିତ ହୋଇଥିବା ମା ବୁଢ଼ୀ ତରଡେଇ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଏହି ଶେଷ ଦିବସରେ ମା ତାରିଣୀ କ୍ରିକେଟ ଟିମ୍ ହାଜିପୁରକୁ ଭେଟିଥିଲା ଗଣପତି କ୍ରିକେଟ ଟିମ୍। ପଳସୁଧା ଗଣପତି କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 8 ଓଭରରେ 7 ୱିକେଟ୍ ହରାଇ 34 ରନ୍ ସଂଗ୍ରହ କରିଥିଲା। ହାଜିପୁର କ୍ରିକେଟ ଟିମ୍ ପକ୍ଷରୁ ପ୍ରମୋଦ 2 ଓଭର ବୋଲିଂ କରି 6 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ମା କ୍ରିକେଟ ଟିମ୍ ହାଜିପୁର 4 ଓଭର 1ଟି ବଲ୍ରେ 1 ୱିକେଟ୍ ହରାଇ 35 ରନ୍ କରି ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ କାଲୁ ବ୍ୟକ୍ତିଗତ 16 ରନ୍ ଏବଂ ମୁନୁ 14 ରନ୍ କରି ଦଳକୁ ବିଜୟୀ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳ ମା ତାରିଣୀ ଦଳକୁ ଚାମ୍ପିୟନ ଟ୍ରଫି ଓ ପୁରସ୍କାର ରାଶି, ଉପ ବିଜୟୀ ଦଳ ପଳସୁଧାକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ମହେନ୍ଦ୍ର ଦାସ, ମାନଗୋବିନ୍ଦ ସ୍ୱାଇଁ, ବିପିନ ରାୟ, ରାମଚନ୍ଦ୍ର ବେହେରା, ବିଦୁଲତା ସେଠୀ, ରଶ୍ମିରାଣୀ ଦାସ ଯୋଗ ଦେଇଥିଲେ। Bureau report, newsoneodia.in।